ତପୋବନ ସାଂସ୍କ୍ରିଟ କ୍ଲାସେସକୁ ପିଲାମାନେ ତୁମକୁ ସ୍ୱାଗତ। ଆମେ ପ୍ରଥମେ ପଢ଼ିଥିଲେ ବର୍ଣ୍ଣ ପ୍ରକରଣ ବା ବର୍ଣ୍ଣ ବିଚାର। ଆଜି ପଢ଼ିବା ଶବ୍ଦ ବିଚାର। କେତେ ଗୁଡ଼ିଏ ବର୍ଣ୍ଣ ଏକାଠି ମିଶି ଯଦି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ତାହାକୁ ଶବ୍ଦ କୁହାଯାଏ। ଶବ୍ଦର ଅନ୍ୟ ନାମ ହେଉଛି ପ୍ରାତିପଦିକ। ଯେପରି ତୁମମାନଙ୍କର ଗୋଟେ ଗୋଟେ ନିକ୍ ନେମ୍ ବା ଡକା ନାଁ ରହିଛି, ଠିକ୍ ସେମିତି ଏହି ଶବ୍ଦର ଅନ୍ୟ ନାମ ହେଉଛି ପ୍ରାତିପଦିକ। ଅ କ ପ୍ଲସ୍ ଅ ପ୍ଲସ୍ ଟ ପ୍ଲସ୍ ଅ ପ୍ଲସ୍ ଖ ପ୍ଲସ୍ ଅ ସମାନେ କଟକ। ଅର୍ଥାତ୍ କେତେ ଗୁଡ଼ିଏ ବର୍ଣ୍ଣ ଏକାଠି ମିଶି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହୁ। କେତେ ଗୁଡ଼ିଏ ଶବ୍ଦ ଏକାଠି ମିଶି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କହନ୍ତି। ପଦ ଦୁଇ ଭାଗରେ ବିଭକ୍ତ, ସୁପ୍ତିୱନ୍ତಂ ପଦମ୍, ସୁପ୍ତିୱନ୍ତಂ ପଦମ୍, ଅର୍ଥାତ୍ ସୁବନ୍ତಂ ତିବନ୍ତಂ ଚ ପଦ ସଂଜ୍ଞଂ ସ୍ୟାତ୍। ସୁବନ୍ତ ଓ ତିବନ୍ତ ଏ ଦୁଇଟିକୁ ପାଣିନି ତାଙ୍କର ଅଷ୍ଟାଧ୍ୟାୟୀ ବ୍ୟାକରଣରେ ପଦ ସଂଜ୍ଞା ବୋଲି ଦେଇଛନ୍ତି। ସୁବନ୍ତ କହିଲେ କାହାକୁ ବୁଝାଏ ନା ସୁ ଅନ୍ତେ ଯସ୍ୟ ସହ ସୁବନ୍ତ। ସୁ ଔ ଯସ୍ ଅନ୍ ଔ ସସ୍ ଟା ବ୍ୟାମ୍ ବିସ୍ ମସି ବ୍ୟାମ୍ ବ୍ୟସ୍ ମସି ଓସ୍ ଆମ୍ ଉଇ ଓସ୍ ସୁପ୍। ଏଇ ବିଭକ୍ତି, ଲିଙ୍ଗ ଓ ବଚନଯୁକ୍ତ ପ୍ରତ୍ୟୟ ଯେଉଁ ଶବ୍ଦ ଗୁଡ଼ିକର ଅନ୍ତରେ ଥାଏ ତାହାକୁ ସୁବନ୍ତ ବୋଲି କହନ୍ତି। ତିବନ୍ତ ହେଉଛି ତିପ୍ ଅନ୍ତେ ଯସ୍ୟ ସ ତିବନ୍ତ। ତିପ୍ ତସ୍ ଝି ସିପ୍ ଥସ୍ ଥସ୍ ମିପ୍ ବସ୍ ମସ୍। ଅର୍ଥାତ୍ ଲକାର, ପୁରୁଷ ଓ ବଚନ ଯାହା ଶେଷରେ ଥାଏ, ଯେଉଁ ଧାତୁ ଶେଷରେ ଥାଏ, ତାକୁ ତିବନ୍ତ ବୋଲି କୁହାଯାଏ। ଅର୍ଥାତ୍ ତେବେ ଆମେ ଦେଖିବା ବିଭକ୍ତି, ଲିଙ୍ଗ, ବଚନ ସୁବନ୍ତରେ ଅଛି, ଲକାର, ପୁରୁଷ, ବଚନ ମଧ୍ୟ ତିବନ୍ତରେ ଅଛି। ତେବେ ଆମେ ବଚନ ପଢ଼ିବା। ବଚନ ହେଉଛି ତିନି ପ୍ରକାର: ଏକ ବଚନ, ଦୁଇ ବଚନ, ବହୁ ବଚନ। ଏକକୁ ବୁଝାଇଲେ ଏକ ବଚନ ହୁଏ, ଏକ ଶବ୍ଦ ଏକ ବଚନ। ଦୁଇକି ବୁଝାଇଲେ ଦୁଇ ବଚନ ହୁଏ, ଦୁଇ ଶବ୍ଦ ଦୁଇ ବଚନ। ଦୁଇରୁ ଅଧିକ ଶବ୍ଦ ହେଉଛି ବହୁ ବଚନ। ଅର୍ଥାତ୍ ରାମ ଏକ ବଚନ, ରାମ ଦୁଇ ବଚନ, ରାମା ବହୁ ବଚନ। ଏବେ ପଢ଼ିବା ଆମେ ଲିଙ୍ଗ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଓ ନପୁଂସକ ଲିଙ୍ଗ ବା କ୍ଲୀବଲିଙ୍ଗ। ରାମ ହେଉଛି ପୁଲିଙ୍ଗ, ଲତା ହେଉଛି ସ୍ତ୍ରୀଲିଙ୍ଗ, ଫଳ ହେଉଛି କ୍ଲୀବଲିଙ୍ଗ, ମୁନି ହେଉଛି ପୁଲିଙ୍ଗ, ନଦୀ ହେଉଛି ସ୍ତ୍ରୀଲିଙ୍ଗ, ମଧୁ, ବାରି ଏଗୁଡ଼ିକ ହେଉଛି କ୍ଲୀବଲିଙ୍ଗ ଶବ୍ଦ। କିନ୍ତୁ ଆମେ ଦେଖିବା ସୂର୍ଯ୍ୟ ଶବ୍ଦ ପୁଲିଙ୍ଗ, ସବିତା ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ, ତାହା ହେଉଛି ସ୍ତ୍ରୀଲିଙ୍ଗ। ଦିବାକର, ଦିନକର, ତାହା ହେଉଛି ନପୁଂସକ ଲିଙ୍ଗ। ଦାର ଶବ୍ଦର ଅର୍ଥ ହେଉଛି ସ୍ତ୍ରୀ, ତାହା ହେଉଛି ପୁଲିଙ୍ଗ। ସ୍ତ୍ରୀ ଶବ୍ଦର ଅର୍ଥ ହେଉଛି ସ୍ତ୍ରୀ, ତାହା ହେଉଛି ସ୍ତ୍ରୀଲିଙ୍ଗ। କଳତ୍ର ଶବ୍ଦର ଅର୍ଥ ହେଉଛି ସ୍ତ୍ରୀ, ତାହା ହେଉଛି ନପୁଂସକ ଲିଙ୍ଗ। ପିଲାମାନେ, ବର୍ତ୍ତମାନ ଆମେ ପୁରୁଷ ବିଷୟରେ ଆଲୋଚନା କରିବା। ପୁରୁଷ ତିନି ଭାଗରେ ବିଭକ୍ତ: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଓ ଉତ୍ତମ ପୁରୁଷ। ଅସ୍ମତ୍ ଶବ୍ଦ ଉତ୍ତମ ପୁରୁଷ, ଯୁଷ୍ମତ୍ ଶବ୍ଦ ମଧ୍ୟମ ପୁରୁଷ। ଏ ଦୁଇଟି ଶବ୍ଦ ଭିନ୍ନ ସଂସାରର ସମସ୍ତ ଶବ୍ଦ ହେଉଛି ପ୍ରଥମ ପୁରୁଷର ଅନ୍ତର୍ଭୁକ୍ତ। ଅର୍ଥାତ୍ ଅହಂ, ଆବାମ, ବୟମ, ମୁଁ, ଆମେ, ତୁମେ, ଆମେମାନେ ଉତ୍ତମ ପୁରୁଷ। ତ୍ୱಂ, ଯୁବାಂ, ଯୂୟಂ, ତୁମେ, ତୁମେ ଦୁହେ, ତୁମେମାନେ ମଧ୍ୟମ ପୁରୁଷ। ସ, ତୌ, ତେ, ସେ, ସେ ଦୁହେ, ସେମାନେ ବା ବାଳକ, ବାଳକ, ବାଳକା, ବାଳକଟିଏ, ବାଳକ ଦୁଇଟି, ବାଳକମାନେ, ଏମାନେ ହେଲେ ପ୍ରଥମ ପୁରୁଷ। ପୁରୁଷ ପଢ଼ି ସାରିବା ପରେ ଆମେ ବର୍ତ୍ତମାନ ଯିବା ବିଭକ୍ତି ଆଉ କାରକ ବିଷୟରେ ଟିକେ ଜାଣିବା। କାରକ କହିଲେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ତାକୁ କାରକ କହନ୍ତି। ତାହେଲେ ମୁଁ ତୁମମାନଙ୍କ ପାଇଁ ଗୋଟେ ବାକ୍ୟ ଲେଖୁଛି, ଏ ବାକ୍ୟ ଗୁଡ଼ିକୁ ଦେଖ, ତା ଭିତରୁ ଆମେ କିଛି ଆଲୋଚନା କରିବା। ଅଯୋଧ୍ୟା ରାଜା ଦଶରଥସ୍ୟ ପୁତ୍ର ରାମଚନ୍ଦ୍ର ସ୍ୱହସ୍ତେ ଭିକ୍ଷୁକେଭ୍ୟଃ ରାଜକୋଷାତ୍ ଆନନ୍ଦେନ ଧନରତ୍ନମ ଅଦଦାତ୍। କ ଅଦଦାତ୍? ଅଦଦାତ୍ ହେଉଛି କ୍ରିୟା। କିଏ ଦେଲେ? ରାମଚନ୍ଦ୍ର ଅଦଦାତ୍। କିମ୍ ଅଦଦାତ୍? ଧନରତ୍ନ ଅଦଦାତ୍। କେନ ଅଦଦାତ୍? ଆନନ୍ଦେନ ଅଦଦାତ୍। କେଭ୍ୟଃ ଅବଦାତ୍? ଭିକ୍ଷୁକେଭ୍ୟଃ ଅବଦାତ୍। କସ୍ମାତ୍ ଅବଦାତ୍? ରାଜକୋଷାତ୍ ଅଦଦାତ୍। କେନ ବା କୁତ୍ର ଅଦଦାତ୍? ସ୍ୱହସ୍ତେ ଅଦଦାତ୍। ଏଗୁଡ଼ିକୁ ସବୁ କାରକ କୁହାଯାଏ। କର୍ତ୍ତୃ କର୍ମಂ କରଣಂ ଚ ସମ୍ପ୍ରଦାନಂ ତଥୈବ ଚ ଅପାଦାନାଧିକରଣ ଇତି ଆହୁ କାରକାଣି ସାର୍। ପାଣିନି ଏଇ ଛଅଟି କାରକ ତାଙ୍କ ବ୍ୟାକରଣରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। କିନ୍ତୁ ଅଯୋଧ୍ୟାୟା ରାଜା ଦଶରଥସ୍ୟ ପୁତ୍ର।
କ୍ରିୟାପଦ ସହିତ ଏହାର କୌଣସି ସମ୍ପର୍କ ନାହିଁ। କିନ୍ତୁ ବାକ୍ୟରେ କ୍ରିୟାପଦ ଭିନ୍ନ ପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ, ସେ ସମ୍ପର୍କକୁ ସମ୍ବନ୍ଧ କୁହାଯାଏ। ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୁଏ, ତାହାକୁ ସମ୍ବନ୍ଧେ ଷଷ୍ଠୀ କହନ୍ତି। ପିଲାମାନେ, କର୍ତ୍ତୃକାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣକାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ଓ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ପ୍ରୟୋଗ ହୋଇଥାଏ। ବର୍ତ୍ତମାନ ଆମେ ଲକାରକୁ ଯିବା। ଲକାର କହିଲେ ସଂସ୍କୃତରେ କାଳକୁ ବୁଝାଏ, ଇଂଲିଶରେ ତାକୁ ଟେନ୍ସ ବୋଲି କହନ୍ତି। ଲକାର ହେଉଛି ଆମର ପ୍ରକୃତରେ ବ୍ୟାକରଣରେ 10 ପ୍ରକାର ରହିଛି। ଆମର ମାଧ୍ୟମିକ ଶିକ୍ଷା ପଢ଼ବା ତୁମମାନଙ୍କ ପାଇଁ 5ଟି ଲକାର ପ୍ରୟୋଗ ରହିଛି। ଲଟ୍ ଲକାର ବର୍ତ୍ତମାନ କାଳ, ଲବ ଲକାର ଅତୀତ କାଳ, ଲୁଟ୍ ଲକାର ଭବିଷ୍ୟତ କାଳ, ବିଧିଲିଙ୍ଗ ଲକାର ଉଚିତ ସମ୍ଭାବନା ଅର୍ଥରେ ପ୍ରୟୋଗ ହୁଏ, ଲୋଟ ଲକାର ଆଦେଶ ଉପଦେଶ ଅର୍ଥରେ ପ୍ରୟୋଗ ହୁଏ। এই ଲକାର ଗୁଡ଼ିକ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା ଓ ପଦ ପ୍ରକରଣ ପଢ଼ିବା ବେଳେ ଆମେ ପୁଣି ଲକାର ଉପରେ ବିଶେଷ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି। ତୁମେ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଏବଂ ଆନନ୍ଦରେ ମନ ଦେଇ ପଢ଼। ଯାହା ଡାଉଟ୍ ଅଛି ମୋତେ ଫୋନରେ ପଚାର।